ବାସି କାମକୁ ସାରି ମୋର ମେନ୍ ରୋଷେଇ କାମଟାକୁ ମୁଁ ଆରମ୍ଭ କଲି। ଅବାରରେ ଛାଡ଼ ଖାଇ ପଡ଼ିଛି ବୋଲି କୋବି ତରକାରୀ ଟିକେ କରିବି ବୋଲି ମନରେ ଭାବିଲି। ତରକାରୀ କରିବା ପୂର୍ବରୁ ତେଲରେ ଟିକେ ଚିନି ପକେଇଦେଲେ ତାର କଲରଟା ପୁରା ବଢିଆ ଆସେ। ବାହାଦୁରି ମାରି କଥା ପଦେ କହିଦେଲି। ତରକାରୀ ତ ଆପଣମାନଙ୍କୁ ପଛରେ ଦେଖିବି, ଆଗ ଭଲସେ ମସଲା କଷେ, ନହେଲେ ପୁଣି ମୋ କଥା କଚରା ହେଇଯିବ ଯେ। ତରକାରୀକୁ ଦେଖି ଲାଗିଲା ଯେ ମୋ କଥାର ମୁଁ ରଖିଦେଇଛି ମାନ। ମାଛ ଚିକେନ ନହେଲେ କଣ ହେଲା, କୋବି ତରକାରୀଟା କୋଉ ଗୁଣରେ କମ ଦେଖାଯାଉଛି ମ। ଏସବୁ ରୋଷେଇ ସରିଲା ବେଳକୁ ଭୋକରେ ମୋ ପେଟ କଣ କଣ ହେଲା। ସେଥିପାଇଁ କ୍ଷୀର ଚାରେ ମୁଢି ପକେଇ ତର ତରରେ ପୁଣି ପିଆ ହେଇଥିଲା, କାହିଁକି ନା ଆଦି ବାବାଙ୍କୁ ବି ଯିବାର ଅଛି ଅଙ୍ଗନବାଡି। ପରେ ମନେ ପଡିଯିବାରୁ ଖାଇଥିଲି ସ୍ୱାମୀ ଆଣିଥିବା ଗୋଟେ ଅଁଳା କୋଳିକୁ କାଢି। ସକାଳର ଧଉଳି ଏକ୍ସପ୍ରେସ ପରି କାମକୁ ସାରି କିଛି ସମୟ ଶାନ୍ତିରେ ନିଶ୍ୱାସ ମାରିଲି। ଏତେ ଜୋରେ ମତେ ଭୋକ ହେଲେ ବି ଆଗ ସମସ୍ତଙ୍କୁ ଖାଇବାକୁ ଦେଇସାରି ନିଜ ପାଇଁ ପରସି ଆଣିଲି। ପାଣି ନାହିଁ ବୋଲି ଖରାବେଳ ଖାଇବାରେ ଦୁଇ ତିନିଟା ଦେଇଥିଲି ବନେଇ। ମୋର ଖାଇବାରେ ସବୁଯାକ ପ୍ରିୟ ଜିନିଷ ଥିବାରୁ ଛାଡ଼ ଖାଇକି ମନରୁ ଦେଇଥିଲି ଭୁଲେଇ। ଭାତ ଡାଲିକୁ କୋବି ତରକାରୀ, ପୁଣି ଭେଜି ବାଇଗଣ ଭଜାକୁ ଟମାଟୋ ଚଟଣି। ପେଟ ସିନା ପୁରିଥିଲା, ହେଲେ ମନ ପୁରି ନଥିଲା। ଏତେ ସୁନ୍ଦର ଖାଇବା ଶେଷରେ ରଶ୍ମିକୁ ତାଙ୍କ ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍ ୱିଶ୍ କରାଗଲା। ପରେ ହାଇ କହିଥିଲି ଅପରାଜିତା ପଣ୍ଡାଙ୍କୁ। ଆଦି ବାବାଙ୍କର ଆଖି ତଳପତା କେମିତି ଖଣ୍ଡିଆ ହେଇଯାଇଥିବାରୁ ଔଷଧ ଲଗେଇ ଦେଇଥିଲି ତାଙ୍କୁ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।